କଟକ ମୁଣ୍ଡଳୀରେ କାହାର ଭାସୁଛି ମୃତଦେହ। ମୃତଦେହ ପୁରା ସଢ଼ି ଯାଇଛି, ମୁହଁକୁ ମାଛମାନେ ଖାଇ ପକାଇଛନ୍ତି। ବ୍ରିଜ ଉପରେ ଛିଡ଼ା ହୋଇଛନ୍ତି ପୁଳା ପୁଳା ଲୋକ। ସମସ୍ତେ ମୁଣ୍ଡଳୀ ବ୍ରିଜରୁ ମହାନଦୀକୁ ଉହୁଙ୍କି ଦେଖୁଛନ୍ତି। ଆମ୍ବୁଲାନ୍ସ ଠାରୁ ଅଗ୍ନିଶମ ବାହିନୀ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, କାରଣ ମହାନଦୀରେ ଭାସୁଛି ମୃତଦେହ। ପୁରା ଫୁଲି ଯାଇଛି, ସଢ଼ିଯାଇ ଦୁର୍ଗନ୍ଧ ହେଉଛି। ବନ୍ୟା ପାଣିରେ କୁଆଡୁ ଭାସି ଆସିଛି ନା କଟକ ଜିଲ୍ଲାର ମୃତ ବ୍ୟକ୍ତି ଜଣକ? ହଁ ଆଜ୍ଞା, ମୁଣ୍ଡଳୀ ବନ୍ୟା ଆସିଲେ ମୃତ୍ୟୁର ଦ୍ୱାର ପାଲଟିଯାଏ। ମୃତ୍ୟୁକୁ ବରଣ କରିବା ପାଇଁ ମୁଣ୍ଡଳୀ ବ୍ରିଜକୁ ବାଛି ନିଅନ୍ତି। ଆଉ ଏବେ ଗୋଟିଏ ମୃତଦେହ ମୁଣ୍ଡଳୀ ମହାନଦୀରେ ଭାସୁଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ମୁଣ୍ଡଳୀରେ ଭାସୁଛି କାହାର ମୃତଦେହ। ଏହି ମୃତଦେହଟି କାହାର? ହତ୍ୟା କରି କିଏ ଫୋପାଡ଼ି ଦେଇଛି ନା କିଏ ବନ୍ୟା ପାଣିରେ ଭାସି ଆସିଛି? ସୂଚନା ମୁତାବିକ ସକାଳୁ ସକାଳୁ ସ୍ଥାନୀୟ ଲୋକେ ମହାନଦୀରେ କେହି ଜଣେ ଭାସୁଥିବାର ଦେଖିଥିଲେ। ମୃତଦେହକୁ ଦେଖିବା ପାଇଁ ମୁଣ୍ଡଳୀ ବ୍ରିଜ ଉପରେ ଧୀରେ ଧୀରେ ଗହଳି ବଢ଼ିବାକୁ ଲାଗିଥିଲା, ଯାହାପରେ ପୋଲିସକୁ ଖବର ଦିଆହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସଙ୍ଗେ ସଙ୍ଗେ ୧୦୮ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତଦେହଟି ପାଣିରେ ଅଧିକ ଦିନ ପଡ଼ିଥିବାରୁ ପୁରା ସଢ଼ି ଯାଇଛି। ମୃତ ବ୍ୟକ୍ତି ଜଣଙ୍କର ମୁହଁକୁ ମାଛମାନେ ଖାଇ ପକାଇଛନ୍ତି। ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ମୃତ ବ୍ୟକ୍ତି ଜଣକ ଉଲଗ୍ନ ଅବସ୍ଥାରେ ମହାନଦୀରେ ଭାସୁଥିଲେ। ସେପଟେ ଶବକୁ ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି।
ପୋଲିସ ମାନେ ଆସିଥିଲେ, ଆମର ଫାୟାର ଅଫିସର ସବୁ ଭାଇମାନେ ବି ଆସିକି ତାକୁ ଉଦ୍ଧାର କରିକି ନେଇକି ଗଲେ। ଆମେ ତ ଜାଣିନୁ ଏ ବିଷୟରେ କିଛି। ଆମେ ତ ଦେଖିଲୁ ଯେ ସବୁ ପୋଲିସ ଭାଇମାନେ ଯେତେବେଳେ ଗଦା ହେଲେ, ଆମ ଘର ତ ମୁଣ୍ଡଳୀ ପାଖରେ, ଆମେ ଯେତେବେଳେ ମୁଣ୍ଡଳୀ ବ୍ରିଜ୍ ଉପରକୁ ଗଲୁ, ସବୁ ପୋଲିସ ଭାଇମାନେ ଗଦା ହେଇଛନ୍ତି, ଫାୟାର ଅଫିସର ଭାଇମାନେ ବି ଗଦା ହେଇଛନ୍ତି, ତାକୁ ଉଦ୍ଧାର କରିବାକୁ ଆସିଥିଲେ।
କଟକ ବାଙ୍କିରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।